ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁଇ ମାମା ସ୍ୱାଗତ ଜଣାଉଛି ମୋର ମିନି ବ୍ଲଗକୁ। ଆଜି ମୁଁ ନେଇ ଆସିଛି ଗୋଟେ ପାର୍ସଲ, ସେଇଟା ବି ମୁଁ ଅର୍ଡ଼ର କରିଥିଲି ମେସୋରୁ। ତ ଆପଣମାନେ
ଶେଷ ଯାଏଁ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ।
ଯିବା ଆଗରୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ ତ ଆପଣମାନେ ନିହାତି କରିବେ, ମୁଁ ଜାଣିଛି। ଆଉ ତ ଚାଲନ୍ତୁ ଖୋଲିବା ଏବେ ପାର୍ସଲଟି। ଏ ପାର୍ସଲଟି ଥିଲା ମୋର 254 ଟଙ୍କାର ଏଇ ପାର୍ସଲଟି। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ ମୋର ପାର୍ସଲଟି ମୋତେ ଲାଗୁଛି, କାହିଁକି ନା ମୋତେ ନା ବହୁତ ସୁନ୍ଦର ଲାଗିଲା ଏ ପାର୍ସଲଟି ଯେତେବେଳେ ମୁଁ ଫାଷ୍ଟ ଓପନ୍ କଲି। ଏ ପାର୍ସଲଟି ମୋର ଆସିଲାଣି ବିଗତ 8 ଦିନ ପୂର୍ବରୁ, କିନ୍ତୁ ମୋତେ ସମୟ ଅଭାବରୁ ମୁଁ ଖୋଲି ପାରୁନଥିଲି। ଆଜି ଯେହେତୁ ଆମ ଘରେ କେହି ନାହାନ୍ତି, ଫାଙ୍କା ଫାଙ୍କା ଥିଲା ଘରଟା, ତ ମୁଁ ଭାବିଲି ଚାଲନ୍ତୁ ଏ ପାର୍ସଲଟି ଖୋଲିଦେବା। ତ ମୁଁ ଏ ପାର୍ସଲଟି ଖୋଲିକି ଦେଖିଲି, ତା ଭିତରେ ଦୁଇଟା ତକିଆ ଖୋଳ ଥିଲା, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ସେଇ ତକିଆ ଖୋଳ ଆଉ ଯେଉଁ ବେଡ଼ସିଟ୍ଟି ଚାଲନ୍ତୁ ଆମର ବେଡ଼୍ରେ ପକେଇକି ଦେଖିନେବା, ତାର ଓସାର ଆଉ ଲମ୍ବ ବରାବର ଅଛି କି ନାହିଁ ଆମେମାନେ ଚେକ୍ କରିକି ଦେଖିନେବା। ଆରେ ବାह, କେତେ ସୁନ୍ଦର ଦେଖାଯାଉଛି! ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନଙ୍କୁ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ଏଇ ଦେଖୁଛନ୍ତି ତ, ୟାର କପଡ଼ା ଗୁଡ଼ାକ କେତେ ସ୍ମୁଥ୍, ପୁରା ଭେଲଭେଟ୍ର ଆସିଛି। ଆଉ ଫୁଲ ଗୁଡ଼ାକ କଳସ ହେଇକି ଚାରିପଟରୁ ରାଉଣ୍ଡିଂର ଫୁଲ ଗୁଡ଼ାକ କୁଣ୍ଡ ଟାଇପ୍ର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତକିଆ ଖୋଳ ଗୁଡ଼ାକ ତ ପୁରା କଭର ପୁରା ଠିକ୍ ଠାକ୍ ବରାବର ଆସିଛି, ଏତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ବେଡ଼ସିଟ୍ ମୁଁ ଅର୍ଡ଼ର କରିଛି, ବହୁତ କମ୍ ପ୍ରାଇସ୍ରେ ଆସିଛି। ଯାଇଥିଲା ଟ୍ୟୁସନ୍, ମୁଁ ବିଛେଇ ସାରିଲା ବେଳକୁ ଆସିକି ହାଜର ହେଇଗଲେ ମ୍ୟାଡ଼ାମ। ଦେଖୁନାହାନ୍ତି କେମିତି ଫୁଟବଲ ଭଳିଆ ଏପଟ ସେପଟ ହେଇକି ଗଡ଼ୁଛି। ମୁଁ ତାକୁ କହୁଛି ଟିକେ ରହିଯା, ମୁଁ ଟିକେ ଭିଡ଼ିଓଟା ସୁଟ୍ କରିଦିଏ। କହିଲା, ନା ନା, ତୁ ପଛରେ ଯାହା କରିବା କଥା କରିବୁ, ମୁଁ ଆଗେ ଟିକେ ଗଡ଼ପଡ଼ ହେଇପଡ଼େ। ତ ସାଙ୍ଗମାନେ, ଏଇ ବେଡ଼ସିଟ୍ଟି ଆମମାନଙ୍କୁ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଯଦି ଏ ବେଡ଼ସିଟ୍ ଅର୍ଡ଼ର କରିବା ପାଇଁ ଚାହାନ୍ତି, ତ ମୁଁ ୟାର କମେଣ୍ଟ ବକ୍ସରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ସେଠୁ ଅର୍ଡ଼ର କରିପାରିବେ। ଟାଟା।